ସେଇଟା ଠିକ୍ ନୁହେଁ, ନାମକୁ ମାତ୍ର ନୁହେଁ। କମିଶନ ବସିଛି, ଓଡ଼ିଶା ସରକାରଙ୍କ ଇଚ୍ଛା ଶକ୍ତି ଅଛି। କମିଶନ ବସେଇକିରି ଯଦି ନଥାନ୍ତା ଡିସିସନ, ତାହେଲେ କମିଶନ କାହିଁ କଲେ? କମିଶନ ହେଲା ପରେ ଯାହା ରିପୋର୍ଟ ଦେଇଛନ୍ତି ଏବଂ ଅନ୍ୟ ଯେଉଁ ଆନୁଷଙ୍ଗିକ ଆଉ ତାଙ୍କର ଆବଶ୍ୟକତା ଅଛି କିମ୍ବା ଅନୁଶୀଳନ ଅଧିକା ଯେଉଁ ବିଭିନ୍ନ ଡୋମେନ୍ ଯେଉଁମାନେ ସେଇ ଡୋମେନରେ ଅଛନ୍ତି ଏବଂ ତାଙ୍କ ମତାମତ ନେଇକରି ଯେଉଁ କରାଯାଉଛି, ସେ ପ୍ରୋସେସ ଅନ୍ ଅଛି। ସେଟା ଜଣାଯିବ। ବିହାରରେ ଯେଉଁଟା କରିଛନ୍ତି ଏବଂ ତା ଦେହରେ ଯାଦବ ଅଛନ୍ତି 14 ପଏଣ୍ଟ ଏବଭ୍ ଏବଂ ଅନ୍ୟମାନେ ଅଛନ୍ତି ଯେଉଁ ବିଭିନ୍ନ ଡିଫରେଣ୍ଟ କାଷ୍ଟର ଏବଂ ସେଠି ST ସଂଖ୍ୟା ବହୁତ କମ୍। କିନ୍ତୁ ତେଣୁ OBC ହେଉଛି ତାଙ୍କର। ଇଏ ସବୁ ଜିନିଷ ଅବିକା କରିବାର ମାନେ ହେଉଛି ଡିପେଣ୍ଡିଂ ମାନେ ଭୋଟରକୁ ଅପେକ୍ଷା କରି ଏକୁ କରିବା କଥା। ତେଣୁ ଆଗ କୋଉଠି ହେଇକିରି ପାଳନ ହଉ, ତାହେଲେ ଜାଣିବା ଆମେ କେମିତି ହବ। ସେ ଡିପାର୍ଟମେଣ୍ଟ ସେ ବିଷୟରେ କହିପାରିବ।